Hello friends, welcome to my channel. ନମସ୍କାର, ଜୟ ଜଗନ୍ନାଥ। ମୁଁ ନିବେଦିତା, ଇଏ ମୋ ଝିଅ ଡୁଗି। ଡୁଗି, ଟିକେ ହାଇ କରିଦେଲୁ ଧନ। ହାଇ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ଭାବୁଛି ଆପଣମାନେ ନିହାତି ଭାବେ ଭଲରେ ଥିବେ। ଆଜି ହେଉଛି ସରସ୍ୱତୀ ପୂଜା। ପୂଜା ତ ସମସ୍ତଙ୍କର ସରିଯିବଣି, ଟାଇମ୍ ଆସି 4ଟା ବାଜିଲାଣି। ଏଇଟା ମୋର ଫର୍ଷ୍ଟ ବ୍ଲଗ୍ ଏଇ ଚ୍ୟାନେଲରେ। ତ ୟା ପୂର୍ବରୁ ମୁଁ ଡୁଗିର ସବୁ ସର୍ଟସ୍ ଛାଡ଼ୁଥିଲି ଏଇ ଚ୍ୟାନେଲରେ, ଆପଣମାନେ ତ ସବୁ ଦେଖିଥିବେ। ଏବେଠୁ ମୁଁ ବ୍ଲଗ୍ ବନେଇବା ଆରମ୍ଭ କରିବି। ଆପଣମାନେ ମୋର ଏଇ ଚ୍ୟାନେଲରେ ଏବେଠୁ ଡେଲି ଗୋଟେ ଗୋଟେ ବ୍ଲଗ୍ ଦେଖିପାରିବେ। ବାକି ମୋ ଛୋଟ ଡୁଗିର ଫନି ଫନି ସର୍ଟସ୍ ଦେଖିପାରିବେ। ଡୁଗି, ଡୁଗି ଦେଖିଦେଲୁ। ଡୁଗି, ଟିକେ ସମସ୍ତଙ୍କୁ ନମସ୍ତେ କରିଦେଲୁ। ନମ ନମ କରିଦେଲୁ ଧନ। ନମସ୍ତେ। ହାଇ କହିଦେଲୁ ଏତେ ଧନ। ଟିକେ thank you କହିଦେଲୁ ଧନ। Thank you. ଡୁଗି ମାମା, ଗୋଟେ ଗୀତ ଗାଇଦେଲୁ। ଗୀତ କେମିତି ଗାଉଛୁ? ଗୋଟେ ଗୀତ ଗାଇଦେଲୁ। ଗୀତ ଗୋଟେ ଗାଇଦେଲୁ ଧନ। ଗୀତ କେମିତି ଗାଉଛୁ? ଗୀତ ଗୋଟେ ଗାଇଦେଲୁ। ଏ ହସ, ମୋ ଡୁଗିକୁ ଲାଜ ଲାଗିଗଲା। ତ ସେ ଡୁଗି ବହୁତ ବଢ଼ିଆ ବଢ଼ିଆ ଗୀତ ବି ସେ ଗାଏ। ଗୀତ ମାନେ ସେ ତାର ଲା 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 ଲା, ସେ ଯାହା ଯେମିତି କରିପାରେ ହେଲା। ତ ବାକି ତାର କ'ଣ ହେଲା? କ'ଣ ହେଲା ମାମା? କ'ଣ ବୁଝି ମାନେ ସେ କହୁଛି ସେ ବୁଲିବା ପାଇଁ ଯିବ। ଏଇଟା ଦେଖନ୍ତୁ, ତାକୁ ମୁଁ ବୁଲେଇବା ପାଇଁ ନ ନେବା ଯୋଗୁଁ ସେ ମୋର ଟ୍ରାଇପଡ଼କୁ ଅଲରେଡ଼ି ଭାଙ୍ଗିକି ଥୋଇ ଦେଇଛି। ତ ମୋତେ ହାତରେ ହିଁ କରିବା ପାଇଁ ପଡ଼ୁଛି ଭିଡ଼ିଓକୁ। ମୋତେ ତାକୁ ପୁଣି ସେଟ୍ କରିବାର ଅଛି। ତ ଆଜିର ପୂଜାରେ ମୁଁ ଆପଣମାନଙ୍କ ପାଇଁ ଗୋଟେ ରେସିପି ନେଇ ଆସିଛି, ଯେଉଁଟାକି ଖାଇବା ପାଇଁ ସମସ୍ତଙ୍କୁ ବହୁତ ଭଲ ଲାଗେ। ସେଇଟା ହେଉଛି ଚାଉଳର କ୍ଷୀରି। ମୁଁ ବହୁତ ସୁବିଧାରେ ଆଉ ବହୁତ କମ୍ ଟାଇମ୍ରେ ବନେଇଦେବି ଆପଣମାନଙ୍କ ପାଇଁ। ତ ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣ ମୋ ଚ୍ୟାନେଲକୁ ସପୋର୍ଟ ନିହାତି ଭାବେ କରିବେ। ବାକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଯେଉଁମାନେ ବି ନୂଆ ଅଛନ୍ତି ଏଇ ଚ୍ୟାନେଲରେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ଭାବେ ପ୍ରେସ୍ କରିବେ, ତାକି ମୋର ଆଗକୁ ଯାହା ବି ଭିଡ଼ିଓ ଆସିବ ଆପଣମାନଙ୍କ ପାଖରେ ଜଲ୍ଦି ସେ ପହଞ୍ଚିଯିବ। ଆଉ ଭିଡ଼ିଓଟିକୁ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ଲାଇକ୍ କରିବାକୁ ଜମାରୁ ଭୁଲିବେନି। ହଁ, ଡୁଗି, କ'ଣ ମାମା? ଏଇଟା କ'ଣ ଧରୁଛୁ? କାହାର ଏଇଟା? ଆଚ୍ଛା, ବାପାର। ଆଚ୍ଛା, ହଉ, ଠିକ୍ ଅଛି। ହଁ, ତୁ କ'ଣ କରିବୁ? ତୁ କ'ଣ କରିବୁ ମାମା ଏବେ? ତୁ କ'ଣ ସେଟା କ'ଣ ଧରିଛୁ? କ'ଣ ଧରିଛୁ? ହଁ, ହାଉ। ହାଉ ମାନେ ହେଉଛି ତାର ଫୋନ୍। ସେ ଫୋନ୍କୁ ହାଉ କହୁଛି। ଓକେ, ଆଉ କ'ଣ କହୁଛୁ କହିଦେଲୁ। କ'ଣ କହୁଛୁ ଟିକେ କହିଦେଲୁ ମାମା। ହଁ, ତୁ କ'ଣ କହୁଛୁ ଟିକେ କହିଦେଲୁ ନା। କହିଦେଲୁ କ'ଣ କହୁଛୁ ଟିକେ। ABCD କହିଦେଲୁ। ABCD। AB ସେ ସବୁ କୁହେ, ବଟ୍ ସେ ତା ମୁଡ୍ ହିସାବରେ କୁହେ। ତ ଚାଲନ୍ତୁ, ମୁଁ ଫାର୍ଷ୍ଟ ଆପଣଙ୍କୁ ରେସିପିଟି ଦେଖାଇ ଦେଉଛି, ତାପରେ ଆମେ ପୁଣି କଥା ହେବା। ଦେଖନ୍ତୁ ଫ୍ରେଣ୍ଡସ୍, କ୍ଷୀରି ପାଇଁ ଏଠି ମୁଁ ଚାଉଳ ନେଇଛି, କ୍ଷୀରି ଚାଉଳ 250 ପାଖାପାଖି ନେଇଛି। ଏଠି କ୍ଷୀର 1 ଲିଟର ନେଇଛି, ଫୁଟେଇକି ରଖିଦେଇଛି କ୍ଷୀରକୁ। ବାକି ଚାଉଳ ସହିତ ଏଠି ମୁଁ ଅମୁଲର ମିଲ୍କମେଡ଼୍ ନେଇଛି, ଚିନି, କାଜୁକୁ ଭାଜିକି ରଖିଛି ଗୁଆ ଘିଅରେ, ଏଠି ଗୁଆ ଘିଅ ନେଇଛି। ବାକି ତିନି ଚାରିଟା ଗୁଜୁରାତି ନେଇଛି, ଅଳ୍ପ ଲୁଣ ନେଇଛି। ଲୁଣ ଆପଣ ନେବେ ନିହାତି ଭାବେ, କାହିଁକିନା କ୍ଷୀରରେ ଟିକେ ଲୁଣ ପକାଇଲେ ହିଁ ତା ଟେଷ୍ଟଟା ଆସେ। ତ ପ୍ରଥମେ ଚାଉଳକୁ ଆମେ ଭଲ ଭାବେ ଧୋଇକି ରଖିଦେବା। ଦେଖନ୍ତୁ, ଏଠି 4ରୁ 5 ଥର ମୁଁ ଚାଉଳକୁ ଧୋଇ ସାରିଛି। ଏବେ ଚାଉଳକୁ ଆମେ ଭାଜିବା। ଭାଜିବା ପାଇଁ ଏଠି ମୁଁ ଗୋଟେ ପ୍ରେସର କୁକର୍ ନେଇଛି। ପ୍ରେସର କୁକର୍ ଆମେ ଅଳ୍ପ ଟିକେ ଘିଅ ଦେବା। ଘିଅକୁ ଗରମ ହେଲା ପରେ ଚାଉଳକୁ ପକାଇକି ସବୁଗୁଡ଼ାକୁ ଭାଜିବା। ଚାଉଳକୁ ଆମେ ବେଶୀ ଭାଜିବାନି, ଅଳ୍ପ ତା କଲର୍ ଟିକେ ହାଲକା ଚେଞ୍ଜ ହେଲା ପର୍ଯ୍ୟନ୍ତ ହିଁ ଭାଜିବା, କାରଣ ଅଧିକା ଭାଜିଦେଲେ ବି ସେ କ୍ଷୀରରେ ଚାଉଳଟା ଭଲସେ ସିଝିବନି। ତ ଆମେ କମ୍ ହିଁ ଭାଜିବା, ଜଷ୍ଟ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆମେ ତାକୁ 2ରୁ 3 ମିନିଟ୍ ଭାଜିଦେବା। ଏବେ ଦେଖନ୍ତୁ, ଚାଉଳ ପୁରା ଭାଜିକି ରେଡ଼ି ହେଇଗଲାଣି। ଏବେ ଏଥିରେ ମୁଁ ପାଣି ଦେଇଦେବି। ପାଣି ମୁଁ ଯେଉଁ ବାଉଲରେ ନେଇଥିଲି ସେଇଥିରେ ଦେଢ଼ ମାନେ ଗୋଟେ ଫୁଲ୍ ଆଉ ହାଫ୍ ବାଉଲ୍ ପାଣି ଦେଇଛି। ଦେନ୍ ଏଥିରେ ମୁଁ ଲୁଣ ଆଡ଼୍ କରିଦେବି। ଆକୁ ଭଲ ଭାବେ ମିକ୍ସ କରିକି ଆକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ 3ଟା ସିଟି ହେଲା ପର୍ଯ୍ୟନ୍ତ ସିଝେଇଦେବା। ଦେଖନ୍ତୁ, ଏବେ ସିଟି ତ ଆସିଗଲାଣି। ଆକୁ ଆମେ ଟିକେ ଥଣ୍ଡା ହେବାକୁ ଦେବା। ଏବେ ଦେଖନ୍ତୁ, ପୁରା କ୍ଷୀରି ପାଇଁ ଚାଉଳ ଥଣ୍ଡା ହେଇଗଲାଣି। ଏବେ ଆକୁ ଆମେ ପାଣି ଦେଇକି ଆକୁ ସମାନ କରିଦେବା। ଟିକେ ଦେଖନ୍ତୁ ବହଳିଆ ହେଇଯାଇଛି। ଆକୁ ପାଣି ଦେଇକି ଏକଦମ ପତଳା ବନେଇଦେବା। ତାପରେ ଆକୁ ଆମେ ଛାଡ଼ିବା ଡେକ୍ଚିକୁ କ୍ଷୀରି ବନେଇବା ପାଇଁ। ଏବେ ତାକୁ ଆମେ ଦେଖନ୍ତୁ, ଏଠି ମୁଁ ପାଣି ନେଇଛି। ପାଣିରେ ପାଣି ମିଶାଇକି ତାକୁ ଟିକେ ଆମେ ଟିକେ ସମୟ ଭଲସେ ମିଶାଇଦେବା। ଇଏ ମିଶିଗଲା ପରେ ଆକୁ ଆମେ ଦେବା ଡେକ୍ଚିରେ ଛାଡ଼ିବା। ଏଇଠି ଦେଖନ୍ତୁ, ଏଇଟା ଏବେ ପୁରା ରେଡ଼ି ହେଇଗଲାଣି। ଆକୁ ମୁଁ ଡେକ୍ଚିରେ ବାହାର କରିବି। ଦେଖନ୍ତୁ, ଡେକ୍ଚି ପାଇଁ ମୁଁ ଗୋଟେ ବଡ଼ ଡେକ୍ଚି ନେଇଛି। ଆପଣ ଆ ସହିତ ଗୋଟେ ବଡ଼ ଡେକ୍ଚି ହିଁ ନେବେ କ୍ଷୀରି ପାଇଁ, କାହିଁକିନା ସିଏ ଯେତେବେଳେ କ୍ଷୀରିଟା ଉତୁରିଯିବ, ଯଦି ଛୋଟ ଡେକ୍ଚି ନେଇଥିବେ ତ ସୁବିଧା ହେବନି। ତ ବଡ଼ ଡେକ୍ଚି ନେଲେ ବେଟର୍ ହେବ, ତଳେ ବି ଲାଗିବନି ଯେମିତି କ୍ଷୀରି କଲାବେଳେ। ଦେଖନ୍ତୁ, ଏବେ ୟା ଦେହରେ ଟିକେ ଘିଅ ଦେଇଦେବା। ଘିଅ ଗରମ ହେଇ ଆସିଲାଣି। ଘିଅ ଦେହରେ ମୁଁ ଯେଉଁ ଗୁଜୁରାତି ନେଇଥିଲି, ଗୁଜୁରାତିକୁ ଦେବା। ଗୁଜୁରାତି ଟିକେ ଭାଜି ହେଇଗଲା ପରେ ମୁଁ ସେଇ ଯେଉଁ ଚାଉଳଟା ସିଝେଇଥିଲି ତାକୁ ଦେଇଦେବା। ଦେଖନ୍ତୁ, ଏବେ ସବୁ ସମାନ ହେଇଗଲାଣି। ଆକୁ ଏଠି ତ ଲୁଣ ମୁଁ ଦେଇ ଦେଇଥିଲି ଫାର୍ଷ୍ଟରୁ। ଆକୁ ଟିକେ ଆମେ ମିକ୍ସ କରିକି 10 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା। ଆକୁ ଆପଣ ଘୋଡ଼େଇକି ବି ରଖିପାରିବେ, ଯେହେତୁ ଏଠି କିଛି ବି ଆଡ଼୍ ହେଇନି। ଦେଖନ୍ତୁ, ଏବେ 10 ମିନିଟ୍ ହେଇଗଲାଣି।
ଟିକେ ବି ଫୁଟି ବି ଆସିଲାଣି ଆସ୍ତେ ଆସ୍ତେ। ଏବେ ଆମେ କ୍ଷୀରକୁ ଆଡ଼୍ କରିଦେବା। କ୍ଷୀର ମୁଁ 1 ଲିଟରକୁ ଫୁଟେଇକି ରଖିଥିଲି। ମୁଁ ଏଠି ଓମଫେଡ଼ କ୍ଷୀର ନେଇଥିଲି, ଆପଣ ଗାଈ କ୍ଷୀର ବି ନେଇପାରିବେ। ଏବେ କ୍ଷୀର ସହିତ ଆକୁ ଭଲ ଭାବେ ଫୁଟିବା ପାଇଁ ଆମେ 15ରୁ 20 ମିନିଟ୍ ପାଇଁ ଛାଡ଼ିଦେବା। ମିଡ଼ିୟମ୍ ଫ୍ଲେମ୍ରେ ରଖିବା, ଜମା ହାଇ ଫ୍ଲେମ୍ କରିବେନି, ସ୍ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ଆକୁ ପୁରା ଫୁଟିବା ପାଇଁ 15-20 ମିନିଟ୍ ପର୍ଯ୍ୟନ୍ତ ସେମିତି ଛାଡ଼ିଦେବେ। ଏବେ ଏଥିରେ କାଜୁକୁ ମୁଁ ଦେଇଦେଇଛି। କାଜୁକୁ ମୁଁ ତ ଫାଷ୍ଟରୁ ଭାଜିକି ଦେଇଥିଲି, ତ କାଜୁ ଆମେ ଏଥିରେ ଆଡ଼୍ କରିଦେବା। ଦେଖନ୍ତୁ, ଏବେ କ୍ଷୀରି ପୁରା ଫୁଟି ଆସିଲାଣି। ଏବେ ଯେଉଁ ଚିନି ନେଇଥିଲି ମୁଁ, ସେ ଚିନିକୁ ଆଡ଼୍ କରିଦେବି। ଚିନି ଦେଲା ପରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବେ, କାହିଁକିନା ଚିନିଟା ଟିକେ ମେଲ୍ଟ ହେବା ପାଇଁ ରହିବ। ଚିନି ସହିତ ମୁଁ ମିଲ୍କ ମେଡ଼୍ ବି ନେଇଯାଇଛି। ମିଲ୍କ ମେଡ଼୍ ମୁଁ 100 ଗ୍ରାମର ନେଇଥିଲି, ସେଥିରୁ ମୁଁ ଅଧା ଦେଉଛି, 50 ଗ୍ରାମ ପାଖାପାଖି। ସବୁ ଦେବେନି, ହେଲେ ବେଶୀ ଅଧିକା ମିଠା ହେଇଯିବ। ଏବେ ଆକୁ ଆମେ ପୁଣି ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ କରିଦେବା। ତାକୁ ଆଉ 15-20 ମିନିଟ୍ ପର୍ଯ୍ୟନ୍ତ ସେମିତି ଫୁଟିବା ପାଇଁ ଦେବା। ଦେଖନ୍ତୁ, ଏବେ କ୍ଷୀରି ତ ଟିକେ ଟିକେ ଫୁଟି ଆସୁଛି। ଏବେ ବହୁତ ଟକର ମକର ହେଇକି କ୍ଷୀରିଟା ଫୁଟିଗଲାଣି। ଏବେ ଏହାର କଲର୍ ଦେଖନ୍ତୁ, ଚେଞ୍ଜ ହେଇନି, ଯେମିତି ସେମିତି ହ୍ୱାଇଟ୍ ଅଛି। ବଟ୍ ନ୍ୟାଚୁରାଲି କଲର୍ ଚେଞ୍ଜ କରିବା ପାଇଁ ମୁଁ ଆପଣଙ୍କୁ ଗୋଟେ ଟିପ୍ସ କହିବି। ଦେଖନ୍ତୁ, ଏବେ କ୍ଷୀରି ତ ବହୁତ ବଢ଼ିଆ ସେ ହେଇ ଆସିଛି, ତା'ର କନସିଷ୍ଟେନ୍ସି ବି ବହୁତ ଭଲ ଦେଖାଯାଉଛି। କଲର୍ ଚେଞ୍ଜ କରିବା ପାଇଁ ଏଇଠି ଦେଖନ୍ତୁ, ମୁଁ ଗୋଟେ ଛୋଟ ପ୍ୟାନ୍ ନେଇଛି। ପ୍ୟାନ୍ରେ 2 ଚାମଚ ଘିଅ ଦେବା। ଘିଅରେ ମୁଁ ଯେଉଁ ଚିନି ଦେଖନ୍ତୁ, ଯେଉଁ କ୍ଷୀରିରେ ଦେଇଥିଲି, ଟିକେ ବଚେଇକି ରଖିଛି, 2 ଚାମଚ ପାଖାପାଖି ଚିନିକୁ ଘିଅରେ ଦେଇଦେବି। ଏସବୁକୁ ଆମେ ଭଲ ଭାବେ ମେଲ୍ଟ ହେବା ପାଇଁ ଦେବା। ଘିଅ ଆଉ ଚିନି ଭଲ ଭାବେ ମିଶିଗଲାଣି। ଦେଖନ୍ତୁ, ଏବେ କଲର୍ ବି ବହୁତ ବଢ଼ିଆ ଆସିଲାଣି। ଏବେ ମୁଁ ଏଇ ଯେଉଁ ଚିନି ଘିଅର ମେଲ୍ଟକୁ ସେଇ କ୍ଷୀରିରେ ଦେବି। କ୍ଷୀରିରେ ଦେଲା ବେଳକୁ ଆପଣ ଗ୍ୟାସ୍କୁ ସ୍ଲୋ କରିଦେବେ, ଆସ୍ତେ ଆସ୍ତେ ସବୁକୁ ପକାଇବେ। ଦେଖନ୍ତୁ, ଏବେ ଏଇଟା ପୁରା କଲର୍ କେମିତି ବହୁତ ବଢ଼ିଆ ହେଇଯାଇଛି। ଆର କଲର୍ଟା ଭଲସେ ଆସିବା ପାଇଁ ଆକୁ ଆମେ 10 ମିନିଟ୍ ପାଇଁ ସେମିତି ଫୁଟିବା ପାଇଁ ଦେଖା। ଏବେ ଦେଖନ୍ତୁ, କ୍ଷୀରଟା କେତେ ବଢ଼ିଆ ଦେଖାଯାଉଛି, ଏକଦମ ଭୋଜି ଷ୍ଟାଇଲ୍ ଭଳିଆ ଦେଖାଯାଉଛି ନା? ଏବେ ଆକୁ ଆମେ ବାହାରକୁ ବାହାର କରିବା, ଗ୍ୟାସ୍କୁ ବନ୍ଦ କରିଦେବା। ରେଡ଼ି ହେଇଗଲା ଆମର ଗରମା ଗରମ ସ୍ୱାଦିଷ୍ଟ କ୍ଷୀରି। ଏଇ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି କ୍ଷୀରିଟା। ତାପରେ ଟିକେ ଆମେ କାଜୁ ଦେଇଦେବା। ଏପଟେ ମୋ ଝିଅ ଗ୍ଲାସ୍ରେ ଖଡ଼ଖଡ଼ ଖଡ଼ଖଡ଼ କରୁଛି ଆବାଜ। ଏଇ ଦେଖନ୍ତୁ, ସୁନ୍ଦର ଭାବେ କ୍ଷୀରି ରେଡ଼ି ହେଇଯାଇଛି, ବଢ଼ିଆ ଦେଖାଯାଉଛି। ସେଠି କେମିତି ଛିଡ଼ା ହେଇଛି ନାକରେ ଆଙ୍ଗୁଠି ମାରିକି। ତୁ କ୍ଷୀରି ଖାଇବୁ? ତୁ କ୍ଷୀରି ଖାଇବୁ କି ଡୁଗି? ତୁ ଖାଇବୁ କି କ୍ଷୀରି? ହାମୁ କରିବୁ? ଏବେ ତ ତୁ ହାମୁ କରୁନା। ତୋ ପାଇଁ ଗୋଟେ ସ୍ପୁନରେ ଦେଖାଉଛି। ନେ ଡୁଗି, ଦେଖିକି ଖାଇକି ଦେଖ କେମିତି ଲାଗୁଛି। ଖାଇକି ଦେଖେ କେମିତି ଲାଗୁଛି। ଟିକେ ଖାଇକି ଦେଖେ, ଟିକେ ଖା ଡୁଗି, ଟିକେ ଖା, ଟିକେ ଟେଷ୍ଟ କର, ଟିକେ ଟେଷ୍ଟ କର। ନାଇଁ, ହଁ ହଉ, ଏଇ ପଡ଼ିଗଲା ଡୁଗି। ଡୁଗି ତ କ୍ଷୀରି ଖାଇବନି, ସେ ତ ଖେଳରେ ଲଗେଇଛି। ମୁଁ ଟିକେ ଟେଷ୍ଟ କରିକି କହୁଛି। ବହୁତ ଭଲ ହେଇଛି। ମିଠା ବି ଯେତିକି ଦରକାର ସେତିକି ହେଇଛି, ବେଶୀ ବି ମିଠା ହେଇନି। ଡୁଗି କ'ଣ କରୁଛୁ? ସେ ଦେଖନ୍ତୁ, ତାର ବାସନ ଷ୍ଟାଣ୍ଡରେ ଲାଗିଛି। ତ ଏମିତି କ୍ଷୀରି ଘରେ ଆପଣମାନେ ବି ବନାନ୍ତୁ, କେମିତି ହେଇଥିଲା ମୋତେ ନିହାତି ଭାବେ ଜଣାଇବେ। ତ ଆଜି ଆମେ ଆଉ ବେଶୀ ଟାଇମ୍ ଗପିବାନି, ଯେହେତୁ ଏଇଟା ଫର୍ଷ୍ଟ ବ୍ଲଗ୍, ମୁଁ ଆକୁ ବେଶୀ ଲମ୍ବା ବି କରିବା ପାଇଁ ଚାହୁଁନି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଡୁଗି କ'ଣ କହୁଛି ଆପଣମାନଙ୍କୁ? କ'ଣ କହୁଛୁ ଧନ? ବୋଉ ଅଛନ୍ତି ସେପଟେ। ତୁ କ'ଣ କହୁଛୁ ଏଠି? କ'ଣ କହୁଛୁ କହିଦେଲୁ ଟିକେ ଧନ? ବାପା? ବାପା ନାହାନ୍ତି। ତୁ କ'ଣ କହୁଛୁ ଟିକେ ମତେ? ହଁ, ତୁ ଟିକେ ଏଠି ସମସ୍ତଙ୍କୁ ଆଉ ଥରେ ହାଇ କହିଦେଲୁ, ଆଉ ଟିକେ ସ୍ମାଇଲ୍ କରିଦେଲୁ। ହେଇରେ ସ୍ମାଇଲ୍, ୱାଓ। ଆଉ ଟିକେ କେମିତି କ୍ୟାଟ୍ କେମିତି କହୁଛି ଟିକେ ଧନ କହିଦେଲୁ ସମସ୍ତଙ୍କୁ। କ୍ୟାଟ୍ ଏମିତି କହୁଛି, ମିଆଁ କେମିତି କହୁଛି? ଓ ୱାଓ, ମିଆଁ ମିଆଁ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଆଜି ପାଇଁ ଏତିକି। ଆପଣ କ୍ଷୀରିର ରେସିପି ଘରେ ଟ୍ରାଏ କରନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ, ସମସ୍ତେ ଖୁସିରେ କ୍ଷୀରି ଏନ୍ଜୟ କରନ୍ତୁ। ଆମେମାନେ ବି ତ କ୍ଷୀରି ଖାଇବୁ ଏବେ, ଥଣ୍ଡା ହେଇଗଲା ପରେ ଖାଇବୁ, ଏବେ ଖାଇବୁନି, କାହିଁକିନା କ୍ଷୀରଟା ଟିକେ ଥଣ୍ଡା ହେଲେ ହିଁ ଭଲ ଲାଗେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟିକୁ ଲାଇକ୍ କରିବାକୁ ଜମାରୁ ଭୁଲିବେନି ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଜରୁର କରିଦେବେ। ବାକି ଫ୍ରେଣ୍ଡସ୍ ମାନଙ୍କୁ ତ ସେୟାର ତ ନିହାତି ଭାବେ କରିବେ। ଏଇଠି ଦେଖ, ହଁ, ତୁ ଖାଇବୁ? ଦେବି ଦେବି ଦେବି। ଏଇଠି ଦେଖ, ଏଇଠି ସମସ୍ତଙ୍କୁ ବାଏ କହିଦେ। ବାଏ। ହଁ, ହମା ହମା ମାନେ କାଉ। ହଉ ଡୁଗି, ଡୁଗି, ନୋ। କ'ଣ କରୁଛୁ କ'ଣ ତୁ ମାମା? କ'ଣ କରୁଛୁ? ଦେଖେ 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 ଦେଖେ, କ'ଣ କରୁଛି, କ'ଣ କରୁଛି ସିଏ? ହଉ ଚାଲ, ହଉ ଚାଲ, ପୁଣି ବାଏ କରିଦେ, ପୁଣି ବାଏ କରିଦେ, ଟାଟା କରିଦେ, ଟାଟା ଟାଟା ବାଏ। ଚଲୋ ଫ୍ରେଣ୍ଡସ୍, ବାଏ, ଟାଟା। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଲାଇକ୍ କରିବାକୁ ଜମାରୁ ଭୁଲିବେନି। Thanks, bye.